ଧାରଣା ବେଳେ ଅଚେତ ହେଲେ ସ୍ୱାସ୍ଥ୍ୟମିତ୍ର, ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ବେଳେ ପ୍ରବଳ ଖରା ଯୋଗୁଁ ଅଚେତ ହୋଇପଡ଼ିଲେ 8 ସ୍ୱାସ୍ଥ୍ୟମିତ୍ର। ନିଜର ହକ୍ ପାଇଁ ରାଜଧାନୀର ରାଜପଥକୁ ଓହ୍ଲାଇଛନ୍ତି ଶତାଧିକ ସ୍ୱାସ୍ଥ୍ୟମିତ୍ର କର୍ମଚାରୀ। ତିନିଟି ପ୍ରମୁଖ ଦାବି ହେଲା ସ୍ୱାସ୍ଥ୍ୟମିତ୍ରଙ୍କ ପ୍ରତି ହୋଇଥିବା ଅନ୍ୟାୟ ଛଟେଇ ପ୍ରକ୍ରିୟାକୁ ତୁରନ୍ତ ବାତିଲ, ସମସ୍ତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ସହିତ ଚାକିରିର ସୁରକ୍ଷା ପ୍ରଦାନ, ଶୋଷଣମୁକ୍ତ ସମାଜ ଗଠନ ପାଇଁ ଆଉଟସୋର୍ସିଂ ପ୍ରଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ ଏବଂ କର୍ମଚାରୀମାନଙ୍କୁ ସିଧାସଳଖ ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା ସମିତି ଅଧୀନକୁ ନେବାକୁ ଦାବି ରହିଛି। 2 ଦିନ ହେବ ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟମିତ୍ର ଆସୋସିଏସନ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଧାରଣାରତ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଧାରଣା ଦେଉଥିବା ବେଳେ ଅଚେତ ହେଇଛନ୍ତି ସ୍ୱାସ୍ଥ୍ୟମିତ୍ର, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। 8 ଜଣ ଅଚେତ ହେଇଥିବା ଯାହା କୁହାଯାଉଛି।
ଦେଖନ୍ତୁ ଦୀପ୍ତି, ସ୍ୱାସ୍ଥ୍ୟ ମିତ୍ରଙ୍କର ସ୍ୱାସ୍ଥ୍ୟ ସେବା, ଅର୍ଥାତ୍ ଯେଉଁମାନେ ସ୍ୱାସ୍ଥ୍ୟ ମିତ୍ର ଅନ୍ୟକୁ ସେବା କରୁଥିଲେ, ଆଜି ସେ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତିନି ଦଫା ଦାବି ନେଇ ଆଜିକୁ ଲୋୟର ପିଏମଜିରେ ଧାରଣା ଦେଇଥିଲେ। ତେବେ ଧାରଣାରେ ଆଜି ସକାଳୁ ବର୍ତ୍ତମାନ ସୁଦ୍ଧା 10ରୁ 12 ବ୍ୟକ୍ତି ଅସୁସ୍ଥ ହୋଇଛନ୍ତି। ତାଙ୍କ ମଧ୍ୟରୁ ଅନେକ ଝିଅ ମଧ୍ୟ ଅସୁସ୍ଥ ହୋଇଛନ୍ତି। ମୁଁ ଚିତ୍ର ଦେଖାଇ ଚାହିଁବି, ହେଉଛି ଧାରଣା ସ୍ଥଳର।